Welcome friends, ଆଜି ଆମେ ଜୋଗ୍ରାଫିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଲୋଚନା କରିବା, ଯେଉଁଟାକି ଜେଟି ଏବଂ ଆର୍ଆଇ ଅମିନ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which is coldest place of India? ତାହେଲେ ଭାରତର ସବୁଠାରୁ ଥଣ୍ଡା ସ୍ଥାନ କେଉଁଟା ନା ଡ୍ରାସ୍। ମନେ ରଖନ୍ତୁ, ଲଦାଖର ଗୋଟେ ଅଞ୍ଚଳ ଅଛି ଡ୍ରାସ୍, ସେଇଟା ହେଲା ଭାରତର ସବୁଠାରୁ ଥଣ୍ଡା ସ୍ଥାନ ବା coldest place. Which is highest rainfall India? ତାହେଲେ ଭାରତର ସବୁଠାରୁ ସର୍ବାଧିକ ବର୍ଷା କେଉଁ ସ୍ଥାନରେ ହୋଇଥାଏ ନା ମୌସିନାରମ। ମନେ ରଖନ୍ତୁ, ମେଘାଳୟର ଗୋଟେ ନାମ ଅଛି, ଜାଗା ଅଛି ମୌସିନାରମ, ସେଠାରେ ଭାରତର ସର୍ବାଧିକ ବର୍ଷା, ଭାରତ ନୁହଁ ବିଶ୍ୱର ସବୁଠାରୁ ଅଧିକ ବର୍ଷା ହୋଇଥାଏ ମୌସିନାରମରେ। ମନେ ରଖନ୍ତୁ, ବର୍ଷକୁ 11,872 ମିଲିମିଟର ବର୍ଷା ହୋଇଥାଏ। କେଉଁଟା ନା ମେଘାଳୟର ମୌସିନାରମ ଠାରେ। ତାହେଲେ 1985 ମସିହାରେ ସର୍ବାଧିକ 26,000 ମିଲିମିଟର ବର୍ଷା ହେଇଥିଲା, ଯେଉଁଟାକି ଗିନିଜ୍ ବୁକ୍ ରେକର୍ଡ଼ ଅଛି। କେଉଁଠାରେ ନା ମୌସିନାରମ ଠାରେ 1985 ମସିହାରେ 26,000 ମିଲିମିଟର ବର୍ଷା ହେଇଥିଲା, ମନେ ରଖିବେ। ସେହିପରି which is largest glacier India? Bharat ସବୁଠାରୁ ବଡ଼ ବଡ଼ ଗ୍ଲାସିୟର କେଉଁଟା ନା ସିଆଚେନ୍ ଗ୍ଲାସିୟର। ମନେ ରଖନ୍ତୁ, ଯେଉଁ ସିଆଚେନ୍ ଗ୍ଲାସିୟର ଆପଣ ଜାଣିଥିବେ, ପୃଥିବୀର ସବୁଠାରୁ ଉଚ୍ଚ ଯୁଦ୍ଧ କ୍ଷେତ୍ର ଅଟେ ସିଆଚେନ୍ ଗ୍ଲାସିୟର। ସେଇଟା ଭାରତର ସବୁଠାରୁ ବଡ଼ ଗ୍ଲାସିୟର ଏବଂ ଏଟା କେତେ ନା ପାଖାପାଖି 75 କିଲୋମିଟର ଏହାର ଲମ୍ବ ହେବ ଏଇ ଗ୍ଲାସିୟରଟାର। ଫାଷ୍ଟ ଓମେନ୍ ଆର୍ମି ଅଫିସର, ତାହେଲେ ପ୍ରଥମ ମହିଳା ଅଫିସର ସିଆଚେନ୍ରେ ନିଯୁକ୍ତି ହେଇଥିଲେ ଶିବା ଚୌହାନ। ମନେ ରଖନ୍ତୁ, କ୍ୟାପ୍ଟେନ୍ ଶିବା ଚୌହାନ ପ୍ରଥମ ମହିଳା ଅଫିସର ଭାବେ ସିଆଚେନ୍ରେ ନିଯୁକ୍ତି ହେଉଥିଲେ। ଏଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି ଅପରେସନ୍ ମେଘଦୂତ, 1984 ମସିହାରେ ଅପରେସନ୍ ମେଘଦୂତ କରାଯାଇଥିଲା। କାହିଁକିନା ପାକିସ୍ତାନ ଆର୍ମି ସିଆଚେନ୍କୁ ଅକ୍ତିଆର କରିଥିଲେ, ତେଣୁ ତାଙ୍କ କବଳରୁ ମୁକ୍ତି କରିବା ପାଇଁ ଅପରେସନ୍ ମେଘଦୂତ 1984 ଚଲାଯାଇଥିଲା। ଲାର୍ଜେଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ, ଭାରତର ଉଚ୍ଚତମ ଜଳପ୍ରପାତ କିଏ ନା କୁଞ୍ଚିକାଲ ୱାଟରଫଲ୍, କର୍ଣ୍ଣାଟକ। ମନେ ରଖନ୍ତୁ, କର୍ଣ୍ଣାଟକର କୁଞ୍ଚିକାଲ ୱାଟରଫଲ୍ ହେଉଛି ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତ। ସେହିପରି which is longest river India? ଭାରତର ଦୀର୍ଘତମ ନଦୀ କିଏ? ଗଙ୍ଗା। ଭାରତର ସବୁଠାରୁ ବଡ଼ ନଦୀ ଗଙ୍ଗା, ଯାହା ଦୈର୍ଘ୍ୟ ହେଲା 2525 କିଲୋମିଟର। ମନେ ରଖି ଏକ୍ଜାମରେ ପଚାରିଦେବ, ଗଙ୍ଗାର ଦୈର୍ଘ୍ୟ କେତେ? 2525 kilometre. Which is highest mountain peak of India? ତାହେଲେ ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ କିଏ ନା K2 ଗଡୱିନ୍ ଅଷ୍ଟିନ୍। ମନେ ରଖନ୍ତୁ, K2 ଗଡୱିନ୍ ଅଷ୍ଟିନ୍ ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ, ଯେଉଁଟାକି କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। K2 ଗଡୱିନ୍ ଅଷ୍ଟିନ୍ ବର୍ତ୍ତମାନ POK, Pakistan ଅକୁପାଏଡ଼ କାଶ୍ମୀରରେ K2 ଗଡୱିନ୍ ଅଷ୍ଟିନ୍ଟା ପଡ଼ୁଛି। ତେଣୁ ଏକ୍ଜାମରେ ପଚାରି ଦେଉଛି, ହାଏଷ୍ଟ ଇନ୍ ଇଣ୍ଡିଆନ୍ ଟେରିଟୋରି, ବର୍ତ୍ତମାନ ଇଣ୍ଡିଆନ୍ ଭାରତରେ ଯେଉଁ ଅଞ୍ଚଳ ରହିଲା, ସେଇ ଅଞ୍ଚଳ ମଧ୍ୟରେ ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ ନା କାଞ୍ଚନଜଙ୍ଗା, ଯେଉଁଟା ସିକିମରେ ଅବସ୍ଥିତ। ମନେ ରଖନ୍ତୁ, ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା ଭାରତୀୟ ଟେରିଟୋରି ମଧ୍ୟରେ ସବୁଠାରୁ ଉଚ୍ଚତମ ଶୃଙ୍ଗ। ମାତ୍ର K2 ଗଡୱିନ୍ ଅଷ୍ଟିନ୍ ଭାରତର ଉଚ୍ଚତମ ଶୃଙ୍ଗ, କାରଣ ପିଓକେଟା ଭାରତର ଗୋଟେ ଅଙ୍ଗ ଗଣାଯାଉଛି। ପାକିସ୍ତାନ ଅକ୍ତିଆର କରି ରଖିଛି, ମାତ୍ର ଭାରତର ଅଂଶ ବୋଲି ଗଣାଯାଉଛି। ତେଣୁ ଭାରତର ଉଚ୍ଚତମ ଶୃଙ୍ଗ K2 ଗଡୱିନ୍ ଅଷ୍ଟିନ୍, ମନେ ରଖିବେ। Which is largest state of India by area? ତାହେଲେ ଆୟତନ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ ନା ରାଜସ୍ଥାନ। ଆୟତନ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ। ସେହିପରି ସବୁଠାରୁ ଛୋଟ ରାଜ୍ୟ କିଏ ନା ଗୋଆ। ଦୁଇଟାଙ୍କ ମନେ ରଖିବେ, important. Which state has maximum number district? ତାହେଲେ ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ସଂଖ୍ୟକ ଜିଲ୍ଲା ଅଛି? ସରି ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ମିନିମମ୍ ନମ୍ବର ଡିଷ୍ଟ୍ରିକ୍ଟ ନା ଗୋଆ। ଗୋଆରେ ସବୁଠାରୁ କମ୍ ସଂଖ୍ୟକ ଜିଲ୍ଲା, ମାତ୍ର ଦୁଇଟି ଜିଲ୍ଲା ଆପଣ ପାଇବେ ଗୋଆରେ। ତାହେଲେ ମନେ ରଖନ୍ତୁ, ଭାରତର ସବୁଠାରୁ କମ୍ ଜିଲ୍ଲା ଅଛି ଗୋଆରେ ଦୁଇଟି। ସେହିପରି ସବୁଠାରୁ ଅଧିକ ଜିଲ୍ଲା ଉତ୍ତରପ୍ରଦେଶ ପାଇବେ, 75ଟି ଜିଲ୍ଲା। ମନେ ରଖନ୍ତୁ, ଉତ୍ତରପ୍ରଦେଶରେ 75ଟି ଜିଲ୍ଲା ଅଛି ଆଉ ଗୋଆରେ ମାତ୍ର ଦୁଇଟି ଜିଲ୍ଲା ଅଛି, ଯେଉଁଟାକି ସର୍ବାଧିକ ଏବଂ ସର୍ବନିମ୍ନ ଅଟେ। ସେହିପରି which is smallest district of India? ଭାରତର ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା କିଏ ନା ମାହି। ମନେ ରଖନ୍ତୁ, ପଣ୍ଡିଚେରୀ ଯେଉଁ ଜାଣିଥିବେ, ୟୁନିୟନ ଟେରିଟୋରି ଅଛି ପଣ୍ଡିଚେରୀ। ସେଇ ପଣ୍ଡିଚେରୀର ଟୋଟାଲ କେତୋଟି ଜିଲ୍ଲା ଅଛି ନା ଚାରୋଟି ଜିଲ୍ଲା ଅଛି। ମନେ ରଖନ୍ତୁ, ୟୁନିୟନ ଟେରିଟୋରି ପଣ୍ଡିଚେରୀର ଚାରୋଟି ଜିଲ୍ଲା ଅଛି ଏବଂ ଏ ଚାରୋଟି ଜିଲ୍ଲା ମଧ୍ୟରୁ ମାହିଟା ସବୁଠାରୁ ଛୋଟ ଜିଲ୍ଲା, ଯେଉଁଟାକି ପଣ୍ଡିଚେରୀ ଅଣ୍ଡରରେ ଆସୁଛି। ସେହିପରି ବିଗେଷ୍ଟ ଷ୍ଟେଟ୍, ସବୁଠାରୁ ବଡ଼ ରାଜ୍ୟ କେଉଁଟା ନା କଚ୍ଛ, ଯେଉଁ ଗୁଜୁରାଟର କଚ୍ଛ ଜିଲ୍ଲା। ସରି, ବିଗେଷ୍ଟ ଷ୍ଟେଟ୍ ନାହିଁ, ବିଗେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ବଡ଼ ଜିଲ୍ଲା। ଭାରତର ସବୁଠାରୁ ବିଗେଷ୍ଟ ଷ୍ଟେଟ୍ ହେଲା କଚ୍ଛ ଡିଷ୍ଟ୍ରିକ୍ଟ, ଯେଉଁଟାକି ଗୁଜୁରାଟରେ ପଡ଼ୁଛି। ତାପରେ ସ୍ମଲେଷ୍ଟ ୟୁନିୟନ ଟେରିଟୋରି, ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା ନା ଲାକ୍ଷାଦ୍ୱୀପ। ମନେ ରଖନ୍ତୁ, ଲାକ୍ଷାଦ୍ୱୀପ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ସେହିପରି ବିଗେଷ୍ଟ ୟୁନିୟନ ଟେରିଟୋରି, ଭାରତର ସବୁଠାରୁ ବଡ଼ ୟୁନିୟନ ଟେରିଟୋରି କେଉଁଟା ନା ଆଣ୍ଡାମାନ ନିକୋବର। ମନେ ରଖନ୍ତୁ, ଆଣ୍ଡାମାନ ନିକୋବର ଟେରିଟୋରି ହେଉଛି ଭାରତର ସବୁଠାରୁ ବଡ଼ ୟୁନିୟନ ଟେରିଟୋରି। ଲାକ୍ଷାଦ୍ୱୀପ ସବୁଠାରୁ ଛୋଟ ୟୁନିୟନ ଟେରିଟୋରି। ସେହିପରି which is largest delta of world? ବିଶ୍ୱର ସବୁଠାରୁ ବୃହତ୍ତମ ତ୍ରିକୋଣଭୂମି କେଉଁଟା ନା ସୁନ୍ଦରବନ। ମନେ ରଖନ୍ତୁ, ସୁନ୍ଦରବନ ଯେଉଁଟା ୱେଷ୍ଟ ବେଙ୍ଗଲରେ ଅଛି। ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ତ୍ରିକୋଣଭୂମିଟା ସୃଷ୍ଟି ହୋଇଛି ଗଙ୍ଗା ବ୍ରହ୍ମପୁତ୍ର ନଦୀ ମଝିରେ। ସେଇଟା ହେଲା ସୁନ୍ଦରବନ ତ୍ରିକୋଣଭୂମି, ଯେଉଁଟାକି ବିଶ୍ୱର ସବୁଠାରୁ ବଡ଼ ତ୍ରିକୋଣଭୂମି ଅଟେ। ଏବଂ ଫରେଷ୍ଟ ଫାଉଣ୍ଡ ଏଠାରେ ମ୍ୟାନଗ୍ରୋଭ ଫରେଷ୍ଟ, ଏଇଟା ଏକ୍ଜାମରେ ଆସିଛି। ସୁନ୍ଦରବନରେ କେଉଁ ପ୍ରକାର ଫରେଷ୍ଟ ଦେଖାଯାଏ? ମ୍ୟାନଗ୍ରୋଭ, ଯେଉଁଟାକୁ ହେନ୍ତାଳ ବନ କହନ୍ତି, ସେ ମ୍ୟାନଗ୍ରୋଭ ଫରେଷ୍ଟ ସୁନ୍ଦରବନରେ ଦେଖାଯାଏ। ମନେ ରଖିବେ, ଏହାର ଏରିଆ ହେଲା 4262 ସ୍କୋୟାର କିଲୋମିଟର, ସେ ଯେଉଁ ତ୍ରିକୋଣ ଭୂମିଟା। ସେହିପରି most trees found Sundari tree, ଏଇଟା ବି ଏକ୍ଜାମରେ ଆସିଛି। ତାହେଲେ ସୁନ୍ଦରବନରେ ସବୁଠାରୁ ଅଧିକ କେଉଁ ପ୍ରକାର ଗଛ ଦେଖାଯାଏ ନା ସୁନ୍ଦରୀ ବୃକ୍ଷ ଦେଖାଯାଏ। ଏଇଟା ବି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Which is largest alluvial plain in India? ଭାରତର ବୃହତ୍ତମ ଆଲୁଭିଆଲ ଭୂମିଟା କେଉଁଠି ଅଛି ନା ଇଣ୍ଡୋ ଗାଙ୍ଗେଟିକ୍ ବ୍ରହ୍ମପୁତ୍ର ପ୍ଲେନ୍। ମନେ ରଖନ୍ତୁ, ଇଣ୍ଡୋ ଗାଙ୍ଗେଟିକ୍ ବ୍ରହ୍ମପୁତ୍ର ପ୍ଲେନ୍ ହେଉଛି ଭାରତର ସବୁଠାରୁ ବୃହତ୍ତମ ଆଲୁଭିଆଲ ଭୂମି ଥିବା ଅଞ୍ଚଳ। Which is biggest river island of India? ତାହେଲେ ଭାରତର ସବୁଠାରୁ ବୃହତ୍ତମ ନଦୀ ଦ୍ୱୀପ କିଏ ନା ମାଜୁଲି ଆଇଲ୍ୟାଣ୍ଡ। ମନେ ରଖନ୍ତୁ, ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ହୋଇଛି ମାଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ଭାରତର ବୃହତ୍ତମ ନଦୀ ଦ୍ୱୀପ। ତାହେଲେ ନଦୀ ଦ୍ୱାରା ସୃଷ୍ଟି ହୋଇଛି ଦ୍ୱୀପଟା ମାଜୁଲି ଆଇଲ୍ୟାଣ୍ଡ ମଧ୍ୟ। ଏବେ ମନେ ରଖନ୍ତୁ, ଏ ମାଜୁଲି ଆଇଲ୍ୟାଣ୍ଡକୁ ଏବେ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଇଛି। ଆସାମରେ ଅବସ୍ଥିତ। ଆସାମ ଗଭର୍ଣ୍ଣମେଣ୍ଟ ଏହାକୁ ଗୋଟେ ଜିଲ୍ଲାର ମାନ୍ୟତା ଦେଇଛି ମାଜୁଲି ଆଇଲ୍ୟାଣ୍ଡ। ଏଟା ବି ମନେ ରଖିବେ, କେଉଁଠି ଅଛି ନା ଆସାମରେ ଅବସ୍ଥିତ ମାଜୁଲି ଆଇଲ୍ୟାଣ୍ଡଟା। Which is largest fresh water lake of India? ଭାରତର ବୃହତ୍ତମ ମଧୁର ଜଳ ହ୍ରଦ କିଏ ନା ଉଲାର ଲେକ୍। ମନେ ରଖନ୍ତୁ, ଉଲାର ଲେକ୍, ଯେଉଁଟାକି ଜାମ୍ମୁ କାଶ୍ମୀର ଅବସ୍ଥିତ, ଭାରତର ବୃହତ୍ତମ ମଧୁର ଜଳ ହ୍ରଦ। ସେହିପରି ଭାରତର ବୃହତ୍ତମ ଲବଣ ଜଳ ହ୍ରଦ କେଉଁଟା ନା ଚିଲିକା, ଭାରତର ବୃହତ୍ତମ ଲବଣ ଜଳ ହ୍ରଦ, ମନେ ରଖିବେ। ସେହିପରି ଭାରତର ସବୁଠାରୁ ଲଙ୍ଗେଷ୍ଟ ଲେକ୍, ସବୁଠାରୁ ଲମ୍ବା ହ୍ରଦ କେଉଁଟା ଭାରତର ନା ଭେମନାଡ଼ ଲେକ୍। ମନେ ରଖିବେ, ଭେମନାଡ଼ ଲେକ୍, କେରଳରେ ଅବସ୍ଥିତ ଭେମନାଡ଼ ଲେକ୍ ଭାରତର ସବୁଠାରୁ longest lake. Which is southernmost point of mainland India? ତାହେଲେ ଭାରତ ମୁଖ୍ୟ ଭୂଭାଗର ଦକ୍ଷିଣତମ ସ୍ଥାନ କେଉଁଟା ନା କନ୍ୟାକୁମାରୀ। ମନେ ରଖନ୍ତୁ, କନ୍ୟାକୁମାରୀ ହେଉଛି ଭାରତର ମୁଖ୍ୟ ଭୂଭାଗର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ଯେଉଁଟାକି କେପ୍ କାମୋରିନକୁ କହନ୍ତି। ସବୁଠାରୁ ଦକ୍ଷିଣ କନ୍ୟାକୁମାରୀ ବା କେପ୍ କାମୋରିନ ବି ତାକୁ କହନ୍ତି। ସେହିପରି ସଦର୍ନ ପଏଣ୍ଟ, ସବୁଠାରୁ ଦକ୍ଷିଣତମ ସ୍ଥାନ କହିଲେ ଇନ୍ଦିରା ପଏଣ୍ଟ। ତାହେଲେ ଯଦି ମେନଲ୍ୟାଣ୍ଡ ଭାରତରେ ଦକ୍ଷିଣତମ ସ୍ଥାନ କହିବା କନ୍ୟାକୁମାରୀ, କିନ୍ତୁ ଯଦି ଭାରତର ସବୁଠାରୁ ସାଉଥ ପଏଣ୍ଟ ବା ସଦର୍ନ ମୋଷ୍ଟ ପଏଣ୍ଟ ହେଲା ଇନ୍ଦିରା ପଏଣ୍ଟ, ଯେଉଁଟାକି ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ। ମନେ ରଖିବେ, ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ। ସେହିପରି ନର୍ଥ, ଉତ୍ତରରେ ସବୁଠାରୁ ଉତ୍ତରତମ ସ୍ଥାନ କେଉଁଟା? ଇନ୍ଦିରା କୋଲ। ଏଟା କେଉଁଟା ନା ଲଦାଖରେ ଅବସ୍ଥିତ। ଲଦାଖର ଇନ୍ଦିରା କୋଲ ଭାରତର ସବୁଠାରୁ କ'ଣ ନା ଉତ୍ତରତମ ସ୍ଥାନ। ସେହିପରି ଇଷ୍ଟ, ସବୁଠାରୁ ପୂର୍ବତମ ସ୍ଥାନ କେଉଁଟା ନା କିବିଠୁ। ଅରୁଣାଚଳ ପ୍ରଦେଶର କିବିଠୁ ହେଉଛି ଭାରତର ସବୁଠାରୁ ପୂର୍ବତମ ସ୍ଥାନ। ମନେ ରଖିବେ, ପୂର୍ବତମ ସ୍ଥାନ ହେଲା କିବିଠୁ, ଅରୁଣାଚଳ ପ୍ରଦେଶର କିବିଠୁ। ସେହିପରି ସବୁଠାରୁ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା ସାରକ୍ରିକ୍। ଗୁଜୁରାଟର ସାରକ୍ରିକ୍ ପଏଣ୍ଟ ହେଉଛି ସବୁଠାରୁ ପଶ୍ଚିମତମ ସ୍ଥାନ ଭାରତର। ତାହେଲେ ଏଇଟା ଏକ୍ଜାମରେ ସବୁ ଆସିଛି କ୍ୱେଶ୍ଚିନ୍ ଗୁଡ଼ିକ, ମନେ ରଖିବେ। What percentage area of India according to world area? ତାହେଲେ ବିଶ୍ୱ ସମୁଦାୟ କ୍ଷେତ୍ରଫଳ ତୁଳନାରେ ଭାରତର କେତେ ପ୍ରତିଶତ ନା 2.4%। ମନେ ରଖନ୍ତୁ, ଭାରତ ଏରିଆଟା 2.4% ସମଗ୍ର ବିଶ୍ୱର କଭର କରୁଛି। ସେହିପରି ତାହେଲେ ଏଇଟା କେତେ ନା 3.28 ଲକ୍ଷ ବର୍ଗ କିଲୋମିଟର ହେବ ଏବଂ ଏହା ର୍ୟାଙ୍କିଙ୍ଗରେ ସେଭେନ୍ଥ, ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଭାରତ। What is the land boundary of India? ଭାରତର ସ୍ଥଳ ସୀମା କେତେ କିଲୋମିଟର ଅଟେ ନା 15,200 କିଲୋମିଟର। ମନେ ରଖିବେ, ଏଟା ବି ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତର ସ୍ଥଳ ସୀମା 15,200 କିଲୋମିଟର। ସେହିପରି ସମୁଦ୍ର ସୀମା 7500 କିଲୋମିଟର। ତାହେଲେ ଆଉ ମନେ ରଖନ୍ତୁ, ଇଷ୍ଟ ଟୁ ୱେଷ୍ଟ, ପୂର୍ବରୁ ପଶ୍ଚିମ ଭାରତର, ପୂର୍ବଠୁ ପଶ୍ଚିମ ଭାରତ ବିସ୍ତୃତ 2933 କିମି। ଉତ୍ତରରୁ ଦକ୍ଷିଣ ଭାରତର ବିସ୍ତୃତ 3214 କିମି। ତାହେଲେ ଚାରିଟାଙ୍କ ପଏଣ୍ଟ ମନେ ରଖନ୍ତୁ, ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେହିପରି which line passes through India? Bharat ମଧ୍ୟ ଦେଇ କେଉଁ ରେଖା ଯାଇଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ରିପିଟ୍ ହେଇଛି ବହୁତ ଥର। ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟା କହନ୍ତି ଆମେ ମକରକ୍ରାନ୍ତି, ସରି ଫ୍ରେଣ୍ଡସ୍, କର୍କଟ କ୍ରାନ୍ତି, ମକର ନୁହଁ। ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି କହନ୍ତି ଆମେ କର୍କଟ କ୍ରାନ୍ତି, ଭାରତ ମଧ୍ୟ ଦେଇ ଯାଇଛି। ତାହେଲେ ଏଇ କର୍କଟ କ୍ରାନ୍ତିଟା କେତେ ଡିଗ୍ରୀ ରେଖାକୁ ବୁଝାଉଛି ନା 23.1/2 degree line। 23.1/2 degree line ଯେଉଁ ରହିଲା ଆମର ଅକ୍ଷାଂଶ, 23.1/2 ଡିଗ୍ରୀ ଅକ୍ଷାଂଶ ରେଖାକୁ କହନ୍ତି ଆମର କର୍କଟ କ୍ରାନ୍ତି। ସେଇଟା ଭାରତର କେତୋଟି ନା ଆଠଟି ଦେଶ ଦେଇ ଅତିକ୍ରମ କରିଛି। ମନେ ରଖିବେ, ସରି, ଆଠଟି ରାଜ୍ୟ, ଭାରତର ଆଠଟି ରାଜ୍ୟ ଦେଇ ଅତିକ୍ରମ କରିଛି। ତାହେଲେ ଭାରତର ସମୟ ରେଖା କାହାକୁ କୁହନ୍ତି ନା 82.1/2 ଡିଗ୍ରୀ ରେଖାକୁ, 82.1/2 ଡିଗ୍ରୀ ଯେଉଁଟା ଦ୍ରାଘିମା ରେଖା, ସେଇଟାକୁ ଭାରତର ମୂଳ ସମୟ ରେଖା କୁହାଯାଏ। ତାହେଲେ ଏଇ ଦ୍ରାଘିମା ରେଖାଟା କେଉଁ ସହର ଦେଇ ଯାଇଛି ନା ଭାରତର ଆହ୍ଲାବାଦ ସହର ଦେଇ ଯାଇଛି। ମନେ ରଖିବେ, ଭାରତର ମୂଳ ସମୟ ରେଖା ବା ଯେଉଁଟା ଦ୍ରାଘିମା ରେଖା କୁହନ୍ତି, 82.1/2 ଡିଗ୍ରୀ ଆହ୍ଲାବାଦ ସହର ଦେଇ ଅତିକ୍ରମ କରିଛି। Which river flows from Rift Valley? ତାହେଲେ କେଉଁ ନଦୀ ଦୁଇଟି ରିଫ୍ଟ ଭ୍ୟାଲି ଦେଇ ଯାଇଛନ୍ତି ନା ନର୍ମଦା ଏବଂ ତାପ୍ତି। ମନେ ରଖନ୍ତୁ, ନର୍ମଦା ତାପ୍ତି, ନର୍ମଦା ତାପ୍ତି ଦୁଇଟା ୱେଷ୍ଟ ଫ୍ଲୋଇଂ ରିଭର ଅଟେ। ୱେଷ୍ଟକୁ ଫ୍ଲୋଇଂ କରିକି ଆରବ ସାଗରରେ ପଡ଼ିଛନ୍ତି। ଏଇ ଦୁଇଟା ରିଫ୍ଟ ଭ୍ୟାଲି ଦେଇ ଯାଇଛନ୍ତି। ସେହିପରି ଲଙ୍ଗେଷ୍ଟ ରିଭର ଅଫ୍ ଇଣ୍ଡିଆ, ଭାରତର ସବୁଠାରୁ ଲମ୍ବା ନଦୀ ହେଲା ଗଙ୍ଗା, ଓଲ୍ଡ ଗଙ୍ଗା, ଗୋଦାବରୀ। ମନେ ରଖନ୍ତୁ, ଗୋଦାବରୀ ନଦୀକୁ ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। ଏକ୍ଜାମରେ ଆସିଛି, ମନେ ରଖିବେ। ସେପରି which is oldest mountain range of world? ତାହେଲେ ବିଶ୍ୱର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ କେଉଁଟା ନା ଆରାବଳୀ। ମନେ ରଖନ୍ତୁ, ଆରାବଳୀ ମାଉଣ୍ଟେନ୍ ରେଞ୍ଜ ଯେଉଁଟାକି ବିଶ୍ୱର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ ଅଟେ। ତାହେଲେ ଆରାବଳୀ ପର୍ବତ ଶ୍ରେଣୀଟା କେଉଁ ରାଜ୍ୟରେ ଅବସ୍ଥିତ ନା ରାଜସ୍ଥାନ। ମନେ ରଖିବେ, ରାଜସ୍ଥାନରୁ ଏଟା ରାଜସ୍ଥାନ ଦେଇକି, ରାଜସ୍ଥାନ ତାପରେ ହରିୟାଣା ଦେଇକି ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି ଆରାବଳୀ ପର୍ବତ ଶ୍ରେଣୀ। ଯେଉଁ ରାଷ୍ଟ୍ରପତି ଭବନ ରହିଲା ଆମର ରାଇସିନା ପାହାଡ଼ରେ ଅବସ୍ଥିତ ରାଷ୍ଟ୍ରପତି ଭବନ, ସେଇ ରାଇସିନା ହିଲ୍ ହେଉଛି ଆରାବଳୀର ଗୋଟେ ଅଂଶ। ଆରାବଳୀ ପର୍ବତ ଶ୍ରେଣୀର ମଧ୍ୟ ସେଇଟା ଯାଉଛି ରାଇସିନା ହିଲ୍ଟା, ଏଇଟା ମନେ ରଖିବେ। ସେହିପରି ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ବିଶ୍ୱର ସବୁଠାରୁ ଯୁବକ ପାହାଡ଼ କିଏ ନା ହିମାଳୟ। ହିମାଳୟ ବିଶ୍ୱର ସବୁଠାରୁ କମ୍ ବର୍ଷ ପାହାଡ଼। ହିମାଳୟ ସବୁଠାରୁ ଯୁବକ ପାହାଡ଼ କୁହାଯାଏ ହିମାଳୟକୁ, youngest mountain Himalaya range। Where is longest tunnel of India? ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠି ଅଛି ନା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ। ମନେ ରଖନ୍ତୁ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ ହେଉଛି ଭାରତର ସବୁଠାରୁ longest tunnel। Highest road in India, ଭାରତର ସବୁଠାରୁ ଉଚ୍ଚତମ ରୋଡ଼ କେଉଁଟା ନା ଲେହା ମନାଲି ରୋଡ଼। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଲେହା ମନାଲି ରୋଡ଼ ଯେଉଁଟାକି ଲଦାଖରେ ପଡ଼ୁଛି, ଭାରତର ସବୁଠାରୁ ଉଚ୍ଚତମ ରୋଡ଼ ଅଟେ। ସେହିପରି ଲଙ୍ଗେଷ୍ଟ ଲେନ୍ଥ ରୋଡ଼ ହେଲା ମହାରାଷ୍ଟ୍ର, ମାନେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ରୋଡ଼ ଆପଣମାନେ ପାଇବେ ମହାରାଷ୍ଟ୍ରରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.